ଦେଖନ୍ତୁ ମୁକେଶ, ଗଞ୍ଜାମ ରାଜନୀତିରେ ଗୋଟିଏ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଛି। କାରଣ ଲତିକା ପ୍ରଧାନ ପୂର୍ବତନ ବିଧାୟିକା ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଳର ପ୍ରାର୍ଥୀଙ୍କ ବିରୋଧରେ ଏବଂ ଆସ୍କାର ଆପଣ ଜାଣିଥିବେ ରଞ୍ଜିତା ସାହୁଙ୍କୁ ଦଳ ସେଠି ସରପ୍ରାଇଜ କାର୍ଡ ହିସାବରେ ପ୍ରାର୍ଥୀ କରିଥିଲା ଏବଂ ଯେହେତୁ ହର ସାହୁଙ୍କର ଝିଅ ଥିଲେ, ଯେହେତୁ ପକେଟ ଭୋଟ ତାଙ୍କ ହାତରେ ଥିବ, ତେଣୁ ଗୋଟିଏ ପଜିଟିଭ ପାଇଁ ଗୋଟେ ବିଜେଡି ତାଙ୍କୁ ସେତେବେଳେ ପ୍ରାର୍ଥୀ କରିଥିଲା। ଆଉ ରଞ୍ଜିତା ସାହୁ ଯିଏ ଆସ୍କାର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥିନୀ ଥିଲେ, ତାଙ୍କ ବିରୋଧରେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଲତିକା ପ୍ରଧାନ ଆଣିଛନ୍ତି ଯେ ସେ ବିଭୀଷଣ ଭୂମିକାରେ କାମ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ମିଶି ବିଜୁ ଜନତା ଦଳକୁ ଗଞ୍ଜାମରେ ହରାଇବା ପାଇଁ ଚେଷ୍ଟା କରୁଥିଲେ। ଏପରିକି ମତେ କବି ସୂର୍ଯ୍ୟନଗର, ଯୋଉ କଥା ଲତିକା କହିଛନ୍ତି କୋର୍ଟ ଅନ୍ କୋର୍ଟ, ଯେ କବି ସୂର୍ଯ୍ୟନଗରରେ ମତେ ମଧ୍ୟ ହରାଇବା ପାଇଁ ଅନେକ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ବିଜେଡିକୁ ହରାଇଛନ୍ତି। ବିଜୁ ଜନତା ଦଳର ଗଡ଼ ସେଠି ମଧ୍ୟ ଭୁଷୁଡୁଛି ରଞ୍ଜିତାଙ୍କ ପାଇଁ। ଏବଂ ପୂର୍ବ ଉଦାହରଣ ଦେଇଛନ୍ତି, ଯେତେବେଳେ ପୂର୍ବରୁ ସାଂସଦ ଥିବା ତାଙ୍କୁ ନେଇକି ଅନେକ ଚର୍ଚ୍ଚା କରାଯାଉଥିଲା ଏବଂ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରମିଳା ବିଷୋୟୀଙ୍କ କଥା, ଏବଂ ସେଇ ଜାଗାରେ ପ୍ରାର୍ଥୀ ହେଇଥିଲେ, କିନ୍ତୁ ଦଳ ବିରୋଧୀ କାମ କଲେ, ବିଭୀଷଣ ହେଲେ, ଚକ୍ରାନ୍ତ କଲେ, ଦଳକୁ ହରାଇବା ପାଇଁ ସବୁକିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱଙ୍କ ସହିତ ହାତ ମିଳାଇଥିଲେ ବୋଲି ଏଭଳି ଅଭିଯୋଗ ଆଣିଛନ୍ତି। ଏବଂ ମୁକେଶ ଦେଖନ୍ତୁ, ଏହାରି ଭିତରେ ଯେଉଁ ବିଜୁ ଜନତା ଦଳ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ସେଇ ପଦଯାତ୍ରା ସମୟରେ ଯେହେତୁ ରଞ୍ଜିତା ସାହୁ ସାଂସଦ ପ୍ରାର୍ଥୀ ଥିଲେ, ସମସ୍ତଙ୍କୁ ନେଇ ପଦଯାତ୍ରା କରିବା କଥା, କିନ୍ତୁ ଲତିକା ପ୍ରଧାନଙ୍କୁ ସେ ପଦଯାତ୍ରାରେ ଡାକି ନଥିଲେ ଏବଂ ସମାନ୍ତରାଳ ଭାବେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ନେଇ ସେଠି ସେ ପଦଯାତ୍ରା କରିଥିଲେ। ଭାରତୀୟ ଜନତା ପାର୍ଟି କର୍ମୀଙ୍କ ସହିତ ମିଳାମିଶା କରୁଛନ୍ତି ଏବଂ ତାଙ୍କୁ ଆଣି ସଂଗଠନରେ ମିଶାଉଛନ୍ତି, ଯାହାଦ୍ୱାରା ଦଳ ସେଠି ଅଡୁଆରେ ପଡୁଛି, ମୁସ୍କିଲ ସ୍ଥିତିରେ ପଡୁଛି। ଆଉ 2024 ନିର୍ବାଚନରେ ସେଇଭଳି ସ୍ଥିତି ଦେଖିବା ପାଇଁ ମିଳିଲା, ଯୋଉ କଥା ଲତିକା ପ୍ରଧାନ କହିଛନ୍ତି। ଏବଂ ସିଏ କହିଛନ୍ତି ଦଳ କାହିଁକି ହାରିଲା, କିଏ ବିଭୀଷଣ ଭୂମିକା ନିର୍ବାହ କରୁଥିଲା, କିଏ ଚକ୍ରାନ୍ତ କରି ଦଳକୁ ହରାଇଲା, ତାର ସବୁକିଛି ରିପୋର୍ଟ କାର୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଖରେ ସେ ଉପସ୍ଥାପନ କରିସାରିଛନ୍ତି। ଏବଂ ତାର ସବୁକିଛି ପ୍ରମାଣ, ଯୋଉ ଭିଡିଓ ଗୁଡ଼ିକ ଭାଇରାଲ ହେଉଛି, ଭାରତୀୟ ଜନତା ପାର୍ଟି କର୍ମୀଙ୍କ ସହିତ ମିଶୁଛନ୍ତି ଏବଂ ଉସ୍କାଉଛନ୍ତି, ତାର ତମାମ ଭିଡିଓ ଦଳର ସୁପ୍ରିମୋଙ୍କ ପାଖକୁ ମଧ୍ୟ ପଠେଇଛନ୍ତି। ଦଳର ରାଜ୍ୟସ୍ତରୀୟ ନେତା ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ଦାବି କରୁଛନ୍ତି ଲତିକା। ଏବଂ ସେ କହିଛନ୍ତି ଆସ୍କାରେ ବିଜେଡିକୁ ହରାଇବା ପାଇଁ ବିଜେପି ସହିତ ହାତ ମିଳାଇଥିଲେ ରଞ୍ଜିତା, ତା ସହିତ କବି ସୂର୍ଯ୍ୟନଗର ହଉ ଅନ୍ୟାନ୍ୟ ବିଧାନସଭା ଆସନ ହଉ, ସେଠି ମଧ୍ୟ ହରାଇବା ପାଇଁ ବିଭୀଷଣ କାମ କରୁଥିଲେ ରଞ୍ଜିତା ଏବଂ ଭିଡିଓ ଗୁଡ଼ିକ ଭାଇରାଲ ହେଉଛି ଏବଂ କେମିତି ବିଜେପି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଛନ୍ତି, କିନ୍ତୁ ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ଜ୍ୟୋତିପ୍ରକାଶ, ଗୋଟେ ପଟେ ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ମଧ୍ୟ ଜାରି ରହିଛି, ଦଳ ନିଜକୁ କେମିତି ଆଉଥରେ ସୁଦୃଢ଼ କରିବ ତାକୁ ନେଇକି ମଧ୍ୟ ପ୍ରୟାସ ଜାରି ରହିଛି, କିନ୍ତୁ ତାରି ଭିତରେ ଜଣଙ୍କ ପରେ ଜଣେ ନେତା ଯେ ଇଏ ବିଜୁ ଜନତା ଦଳ ଭିତରେ କ'ଣ ଚାଲିଛି ଏବଂ ଭୁବନେଶ୍ୱର ପରେ ଗଞ୍ଜାମ ବିଜେଡିରେ ସବୁକିଛି ଠିକ୍ ନାହିଁ, ଇଏ ମଧ୍ୟ ଗୋଟେ ସତ ସାମ୍ନାକୁ ଆସୁଛି।
ନିର୍ବାଚନ ହାରିବା ପରେ ଯେହେତୁ 24 ବର୍ଷ ଧରି ନିରଙ୍କୁଶ ଶାସନରେ ବିଜୁ ଜନତା ଦଳ ଥିଲା ଏବଂ ପରାଜୟ ବରଣ କଲା, ଏ ପରାଜୟକୁ ଦଳର ନେତା କୋଉଠି ନା କୋଉଠି ସ୍ୱୀକାର କରିପାରୁନାହାନ୍ତି। ଧାରାବାହିକ ଭାବେ ପ୍ରତ୍ୟେକ ନେତା ପ୍ରତ୍ୟେକ ଦିନ ମୁହଁ ଖୋଲୁଛନ୍ତି, କାହିଁକି ବିଜୁ ଜନତା ଦଳ ପରାଜୟ ବରଣ କଲା ସେ ସଂକ୍ରାନ୍ତରେ ମଧ୍ୟ ଖୋଲମ ଖୋଲା କହୁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଅମର ଶତପଥୀ, ସିଏ ମଧ୍ୟ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କଲେ। ଗତକାଲି ଆପଣ ଦେଖିଥିଲେ ପ୍ରସନ୍ନ ପାଟଶାଣୀ, ଯିଏ ବିଜେଡିର ସହିତ ବର୍ଷ ବର୍ଷ ଧରି ଥିଲେ, ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ପାଣ୍ଡିଆନ ଫ୍ୟାକ୍ଟରକୁ ମଧ୍ୟ ଦାୟୀ କରୁଥିଲେ। ଏବଂ ତା ପୂର୍ବରୁ ଆପଣ ଦେଖିଥିବେ ତମାମ ନେତା, ଅବିନାଶ ସାମଲ କଥା କୁହାଯାଉ ଏବଂ ଦାମ ରାଉତଙ୍କ ପୁଅ କଥା କୁହାଯାଉ, ନୃସିଂହ ସାହୁଙ୍କ କଥା କୁହାଯାଉ, ପ୍ରତ୍ୟେକ ଦିନ ପ୍ରତ୍ୟେକ ନେତା ହାରିବାର କାରଣ ଖୋଜୁଛନ୍ତି। ଏବଂ ଯେତେବେଳେ ଗଞ୍ଜାମ କୁହାଯାଉଥିଲା ବିଜୁ ଜନତା ଦଳ ଗଡ଼, ଏବଂ ଗଞ୍ଜାମରେ ବିଜୁ ଜନତା ଦଳ ଗୋଟିଏ ବଡ଼ ବିପର୍ଯ୍ୟୟରେ ସମ୍ମୁଖୀନ ହେଲା ଏବଂ ଏ କଥାକୁ ନେତା ସ୍ୱୀକାର କରିପାରୁନାହାନ୍ତି ଏବଂ ନେତା ଗ୍ରହଣ କରିପାରୁନାହାନ୍ତି ଯେ ଏତେ ଭୋଟରେ ଯେତେବେଳେ ଦଳ ସେଠି ପ୍ରତ୍ୟେକ ନିର୍ବାଚନରେ ଜିତୁଥିଲା, ଗଞ୍ଜାମରେ କାହିଁକି ମାଟି କାମୁଡ଼ି ପଡ଼ିଲା। ଏବଂ ଆସ୍କା ଆପଣ ଦେଖନ୍ତୁ, ଇଏ ମଧ୍ୟ ବିଜୁ ଜନତା ଦଳର ଗଡ଼ ଥିଲା, ତେଣୁ ବିଜେଡି ଜିତିକି ଆସୁଥିଲା, କାହିଁକି 24ରେ ବିପର୍ଯ୍ୟୟରେ ସମ୍ମୁଖୀନ ହେଲା, କିଏ ବିଭୀଷଣ ଭୂମିକାରେ ନିର୍ବାହ କରୁଥିଲା, କିଏ ଚକ୍ରାନ୍ତ କରୁଥିଲା, କିଏ ହରଉଥିଲା, ଯୋଉ କଥା ଲତିକା ବି ଆଣୁଛନ୍ତି। ଏବଂ ଲତିକା ଯଦି ଜାଣିଥିଲେ ତାହେଲେ ସେତେବେଳେ କାହିଁକି ଅଭିଯୋଗ ଆଣିଲେ ଏବଂ ନିର୍ବାଚନର 4-5 ମାସ ପରେ ଏବେ ଅଭିଯୋଗ ଆଣୁଛନ୍ତି ଏବଂ କହୁଛନ୍ତି ସୁପ୍ରିମୋଙ୍କୁ ଅବଗତ କରାଇଛି, ସୁପ୍ରିମୋ ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଯୋଉ ଏବେ ଦଳୀୟ କାର୍ଯ୍ୟକ୍ରମ ହେଉଛି, ସଂଗଠନ ଯୋଉ ଆଗକୁ ଯାଉଛି ଏବଂ ରଞ୍ଜିତା ସାହୁ ସିଏ ବିଜେପି କର୍ମୀଙ୍କ ସହିତ ମିଶୁଛନ୍ତି ଏବଂ ବିଜେପି କର୍ମୀଙ୍କୁ ଆଣିକୁ ବିଜେଡିରେ ମିଶାଉଛନ୍ତି, ଯାହାଦ୍ୱାରା କର୍ମୀ ଦ୍ୱନ୍ଦ୍ୱରେ ପଡୁଛନ୍ତି। ତେଣୁ ଏବେ ଯୋଉ ଲତିକା ବୟାନ ରଖୁଛନ୍ତି, ପ୍ରତିକ୍ରିୟା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।